ଗଜାନନଙ୍କ ଆବାହନ ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ଏଥର ରାଜଧାନୀରେ ଆକର୍ଷଣ ସାଜିବ ବ୍ରିଟ୍ କଲୋନୀ ପୂଜା ମଣ୍ଡପର 45 ଫୁଟର ଗଣେଶ। ସେପଟେ ପ୍ରତିବର୍ଷ ଭଳି ଏଥର ମଧ୍ୟ କିଛି ଭିନ୍ନ ପ୍ରସ୍ତୁତି ଦେଖିବାକୁ ମିଳିବ ଶହୀଦନଗର ଗଣେଶ ମଣ୍ଡପରେ। ଅଗ୍ରପୂଜ୍ୟଙ୍କର 25 ମୁଣ୍ଡ ଥିବା ମୂର୍ତ୍ତି ଏଥର ପୂଜାର ଆକର୍ଷଣ ସାଜିବ।
ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ପ୍ରସ୍ତୁତି। ଏଇଠୁ ଆରମ୍ଭ ହେବ ପାର୍ବଣ ଋତୁ, ବର୍ଷର ପ୍ରଥମ ପୂଜା। ଏଥିପାଇଁ ରାଜଧାନୀରେ ପ୍ରସ୍ତୁତି ବି ଜୋରଦାର। ପୂଜା ମଣ୍ଡପଗୁଡ଼ିକ ଭିତରେ ଯେମିତି ଅଘୋଷିତ ପ୍ରତିଯୋଗିତା। କେମିତି ସବୁଠୁ ଭଲ ହେବ ସାଜସଜ୍ଜା, କେମିତି ସବୁଠାରୁ ଆକର୍ଷଣୀୟ ହେବେ ମୂର୍ତ୍ତି ଓ ତୋରଣ, ତାକୁ ନେଇ କର୍ମକର୍ତ୍ତାଙ୍କ ମନ୍ଥନ। ବଡ଼ଗଡ଼ ବ୍ରିଟ୍ କଲୋନୀ ପୂଜା ମଣ୍ଡପରେ ଏଥର ପୂଜା ପାଇବେ 45 ଫୁଟ ଉଚ୍ଚର ଗଣପତି। ସେହିପରି ନୟାପଲ୍ଲୀ ନୂଆସାହି ପୂଜା କମିଟି ପକ୍ଷରୁ ପ୍ରସ୍ତୁତ କରାଯାଉଛି 35 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଭୁବନେଶ୍ୱର ଏସବୁ ମଣ୍ଡପରେ ସପ୍ତାହେ ବ୍ୟାପୀ ଚାଲିବ ଗଣେଶ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣର ବି ଯୋଜନା ରହିଛି।
ଏ ବର୍ଷର ଆମେ ରଖିଛୁ ମୁଖ୍ୟ ଆକର୍ଷଣ 35 ଫୁଟର ମୂର୍ତ୍ତି। ଫନି ବାତ୍ୟାରେ ଗଛ ସବୁ ନଷ୍ଟ ହୋଇଯାଇଛି। ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ ଆମର ପୂଜା ଭିତରେ। ଆଉ ବାକି ଆମର 7 ଦିନ ଧରିକି ପୁରା କଲଚରାଲ ପ୍ରୋଗ୍ରାମ ଚାଲିବ। ସମ୍ବଲପୁରୀ, ଗୋଟିପୁଅ, ଭଜନ, ସବୁ ପ୍ରକାର ଇତ୍ୟାଦି ଇତ୍ୟାଦି ବ୍ୟବସ୍ଥା ଅଛି।
ଶହୀଦନଗର ପୂଜା ମଣ୍ଡପରେ ଏଥର ପୂଜା ପାଇବେ 25 ମୁଣ୍ଡ ଥିବା ଗଣେଶ। 25ଟି ମୁଣ୍ଡ ସାଙ୍ଗକୁ ବିଘ୍ନ ବିନାଶକଙ୍କ 50ଟି ହାତ ଥିବା ମୂର୍ତ୍ତି। ଉଚ୍ଚତା 30 ଫୁଟ। ସ୍ୱତନ୍ତ୍ରତା ହେଲା, ଏ ଗଣପତିଙ୍କ ପ୍ରତିମା ତିଆରିରେ କୌଣସି ରାସାୟନିକର ବ୍ୟବହାର ହୁଏ ନାହିଁ। ଶ୍ରଦ୍ଧାଳୁଙ୍କ ପାଇଁ ଏଥର ଭଜନ ସମାରୋହ ଓ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି।
ପୂର୍ବ ବର୍ଷ ଭଳିଆ ବି ଏଇ ବର୍ଷ କିଛି ଆମର ରାସାୟନିକ ବ୍ୟବହାର ହେଉନି, ତ ଆମର ପିଓର ଅର୍ଗାନିକ ହିସାବରେ ଏଥରକ ହେଉଛି। ଭଜନ ଅଛି, ପ୍ରସାଦ ସେବନ 2 ଦିନ ଅଛି।
ଦଶହରା ଭଳି ବେଶ୍ ଆଡ଼ମ୍ବର ସହ ପାଳନ ହେବ ଗଣେଶ ଉତ୍ସବ। ସହରର 100ରୁ ଅଧିକ ସ୍ଥାନରେ ଏଥିପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।